ସମ୍ପର୍କ ଭାଙ୍ଗିବା କି ତିଷ୍ଠିକି ରହିବା ପରସ୍ପରଙ୍କର ଭାବନାରେ ନିର୍ଭର। ଯଦି ଭାବନାରେ ସ୍ୱାର୍ଥ ଥାଏ, ସମ୍ପର୍କ ଭାଙ୍ଗିଯାଏ, ଆଉ ଯଦି ଭାବନାରେ ଭଲ ପାଇବା ଥାଏ, ସମ୍ପର୍କ ତିଷ୍ଠି ରୁହେ। ସତରେ ସମସ୍ତଙ୍କ ଜୀବନରେ କିଛି ଏମିତି ମଣିଷ ଥାଆନ୍ତି, ଯିଏ ନିଜର ତ କେହି ନୁହେଁ, କିନ୍ତୁ ନିଜ ଲୋକଙ୍କ ଠାରୁ ବି ବହୁତ କିଛି। ଭଲ ସମୟ କେବେ ଆସିବନି, କିନ୍ତୁ ହଁ, ଯଦି ସବୁଦିନକୁ କିଛି ନୂଆ ରୂପରେ ବଞ୍ଚିବାକୁ ଚେଷ୍ଟା କରିବ, ତାହେଲେ ହଁ, ତୁମ ଖରାପ ସମୟ ବି ଭଲ ଲାଗିବ। ତୁମେ କହୁଥିଲ ଦିନେ କି ତୁମ ଭାଗ୍ୟ ବହୁତ ଭଲ, କାରଣ ମୁଁ ତୁମକୁ ମିଳିଯାଇଛି ବୋଲି। ଆଜି ମୁଁ ବୁଝିପାରୁନି, ତାହେଲେ କ'ଣ ମୋ ଭାଗ୍ୟ ଖରାପ ଥିଲା ଯେ ତୁମେ ଆଜି ଆଉ କାହାକୁ ନିଜ ଭବିଷ୍ୟତ ପାଇଁ ବାଛିନେଲ? ସିଏ ମୋର ଅମକ, ମୁଁ ତାଙ୍କର ସମକ, ଏମିତି ଚିତ୍କାର କଲେ ସମ୍ପର୍କ ହୁଏନି। ସମ୍ପର୍କ ତ କେବଳ ହୃଦୟରୁ କରାଯାଏ ଆଉ ତାକୁ ହୃଦୟରୁ ନିଭାଯାଏ। ଆମକୁ ଖୁସି ଦେଉଥିବା ସାଙ୍ଗଙ୍କୁ ଆମେ ଜୀବନ ମାନି ନେଇଥାଉ, କିନ୍ତୁ ଜୀବନ ସାରା କାମରେ ଆସୁଥିବା ଜ୍ଞାନ ଯିଏ ଦିଅନ୍ତି, ଆମେ ତାଙ୍କୁ ଇଗ୍ନୋର କରିଦେଇଥାଉ। ଯେମିତି ଆମ ସର୍ବମଙ୍ଗଳ ଚିନ୍ତକ ଆମର ବାପା ଆଉ ମା। ଜୀବନର କିଛି ମୂଲ୍ୟ ନଥିଲା, ତୁମେ ଆସିଲ, ତାକୁ ଏକ ନୂଆ ନାମ ଦେଲ। ଆଜି ଦୁଲୁକାଏ ପବନ ବି କଷ୍ଟ ଦେଉଛି। ଏହି ପବନରେ ଯେଉଁ ତୁମ ବାସ୍ନା ଛାଡ଼ିଦେଲ, ମରୁ ମରୀଚିକା ପରି ଦୁନିଆ ଲାଗେ। ପାଖେ ସମୁଦ୍ର ଥାଇ ବି ଓଠ ଶୁଖିଲା ଲାଗେ। ସତ କହୁଛି, ମୁଁ ଆଜି ବି ସେଇଠି ହିଁ ଅଛି, ତୁମେ ମୋତେ ଯେଉଁଠି ଛାଡ଼ି ଯାଇଥିଲ। ପ୍ରାୟତଃ ସେହି ଦୀପ ହାତକୁ ଜାଳି ଦେଇଥାଏ, ଯାହାକୁ ଆମେ ପବନଠାରୁ ବଞ୍ଚେଇବାକୁ ଚେଷ୍ଟା କରିଥାଏ। ଦୁଇ ଜଣ ଜୀବନରେ ଖୁସିରେ ରୁହନ୍ତି, ଜଣେ ଯିଏ ପ୍ରେମରେ ସବୁକିଛି ପାଇଯାଏ, ଆଉ ଜଣେ ଯିଏ ପ୍ରେମ କ'ଣ ଜାଣି ହିଁ ନଥାଏ। ନିଜ ଲୋକଙ୍କ ଧୋକା ଦିଅନ୍ତି ଯେଉଁ ଶିକ୍ଷା, କେଉଁ ୟୁନିଭର୍ସିଟି କି ସ୍କୁଲ ବି କରିପାରି ନାହିଁ ବ୍ୟାଖ୍ୟା। ଏମିତି ଅନେକ ମଣିଷଙ୍କୁ ଦେଖିଛି, ଯିଏ ଅହଙ୍କାରରେ ଏତେ ଅନ୍ଧ କି ସାମ୍ନା ମଣିଷଙ୍କୁ ଛୋଟ ଦେଖାଇଲା ପରେ ହିଁ ଶାନ୍ତି ପାଇଥାଏ। କଷ୍ଟ ହେଲେ ବି ସତ, ଗରିବ ମଣିଷ ଯାହାକୁ ଅଧିକ ସମ୍ମାନ କରେ, ସେହି ମଣିଷ ଅଧିକ ବେଇଜ୍ଜତ କରିଥାଏ। କମ୍ କମ୍ପ୍ଲେନ୍ ଆଉ ଅଧିକ thanks ଜୀବନକୁ ଅଧିକ ସରସ ଆଉ ସୁନ୍ଦର କରିଥାଏ। କେହି କୁହେ ମୁଁ ପଦବୀରେ ବଡ଼, ତ କେହି କୁହେ କି ମୁଁ ଯୋଗ୍ୟତାରେ ବଡ଼, ତ ଆଉ କେହି କୁହେ ମୁଁ ଜାତିରେ ବଡ଼। କିନ୍ତୁ କେବଳ ଗରିବ ଆଉ ସରଳ ମଣିଷଙ୍କଠାରୁ ଶୁଣିଛି କି ସମସ୍ତେ ମୋ ପରି ସମାନ। ଜଣେ ପୁଅ ସେହି ଝିଅକୁ ପାଇବା ପାଇଁ ସବୁବେଳେ ପାଗଳ ହେଇକି ରୁହେ, ଯାହାକୁ ସିଏ କେବଳ ହୃଦୟରୁ ନୁହେଁ, ଆତ୍ମାରୁ ବି ଭଲ ପାଇଯାଇଥାଏ। ଗୋଟିଏ ନିରାଟ ସତ କଥା ପଚାରିବି, ଯଦି ଜାଣିଥିବେ ଉତ୍ତର ନିଶ୍ଚୟ ଦେବେ। କୌଣସି ଡାକ୍ତର ଡାକ୍ତରଖାନାରେ, କୌଣସି ପୋଲିସ ପୋଲିସ ଷ୍ଟେସନରେ, କୌଣସି ବିଡ଼ିଓ ବ୍ଲକରେ, କିଛି ସରପଞ୍ଚ ପଞ୍ଚାୟତ ଅଫିସରେ, ଆଉ କିଛି ବ୍ରାହ୍ମଣ ମନ୍ଦିରରେ ଗରିବମାନଙ୍କୁ ତୁ ତା ବ୍ୟବହାର କାହିଁକି କରନ୍ତି? କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।